ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣ ଓଢ଼ଣୀ ସିରିଏଲରେ ଦେଖିବାକୁ ପାଇବେ ପବନ ମାନସି ମିଶିଯିବାର ଦେଖି ଜୀବନ ଆଉ ଜ୍ୟୋତି ଖୁସି ହେଇଯାଇଛନ୍ତି। ଆଉ ତାପରେ ଜୀବନ ରୁମକୁ ଆସି ଜ୍ୟୋତିଙ୍କୁ ଦେଖି ଭାବିଛନ୍ତି, ପବନ ଆଉ ମାନସୀଙ୍କ ଭିତରେ ସବୁ ଠିକଠାକ ହେଲା ଭଳି ଲାଗୁଛି, ମାନେ ମୋ ପ୍ଲାନ୍ ସଫଳ ହେଇଛି। ତାପରେ ବି ମତେ କାହିଁକି ଏମିତି ଅଜବ ଫିଲ୍ ହେଉଛି? ଜ୍ୟୋତିଙ୍କ ସହିତ କଥା ହେବି କି? ଆଉ ତାପରେ ଜ୍ୟୋତି ଜୀବନକୁ ଦେଖି ଭାବିଛନ୍ତି, ଆମେ ଯାହା ଚାହୁଁଥିଲେ ତାହା ତ ହେଇଗଲା, ତଥାପି କାହିଁକି ଖରାପ ଲାଗୁଛି? ମୁଁ ଦୁର୍ବଳ ହେଇଯାଉଛି କାହିଁକି? ମୁଁ ସାନ ବାବୁଙ୍କୁ କହିବି କି ମତେ ଯିବାକୁ ଦିଅନ୍ତୁ? ଆଉ ଯଦି ଅଟକେଇବାକୁ ଚାହୁଁଛନ୍ତି, ନିଜେ କିଛି କୁହନ୍ତୁ। ଭିତରେ ସେ ତ ଏତେ ଭଲ, ଯଦି ମୁଁ କହିବି ତାହେଲେ ଚାହୁଁନଥିଲେ ବି ସେ ଅଟକେଇ ଦେବେ। ତାଠୁ ଭଲ ହେବ ମୁଁ ନିଜେ ନିଜେ ଏଠୁ ଚାଲିଗଲେ। ଆଉ ତାପରେ ଜୀବନ ଭାବିଛନ୍ତି, ଲାଗୁଛି ମନ ଭିତରେ ଜ୍ୟୋତି ଖୁସି ହେଉଥିବେ, କାରଣ ତାଙ୍କୁ ଏ ସମ୍ପର୍କରୁ ମୁକ୍ତି ମିଳିଯିବ ନା। ଆଉ ତାପରେ ଜୀବନ ଜ୍ୟୋତିଙ୍କ ପାଖକୁ ଆସିଛନ୍ତି ଆଉ ଜ୍ୟୋତି ଜୀବନକୁ କହିଛନ୍ତି, ଆପଣ ଏମିତି କ'ଣ ଦେଖୁଛନ୍ତି? ତାପରେ ଜୀବନ କହିଛନ୍ତି, ମୁଁ କ'ଣ ଦେଖିବି, ମତେ ଲାଗିଲା ତମେ କିଛି କହିବାକୁ ଚାହୁଁଛ। ତାପରେ ଜ୍ୟୋତି କହିଛନ୍ତି, ହଁ, କହିବାକୁ ଚାହୁଁଛି। ପୁଣି ଜୀବନ କହିଛନ୍ତି, ତାହେଲେ କୁହ କ'ଣ କହିବାକୁ ଚାହୁଁଛ? ତାପରେ ଜ୍ୟୋତି କହିଛନ୍ତି, ଆମକୁ ଏବେ ନିଜ ନିଜ ଜାଗାରେ ଶୋଇବା ଉଚିତ। ଏ ନାଟକ ତ ଆଉ କରିବା ଦରକାର ନାହିଁ ନା। ତାପରେ ଜୀବନ କହିଛନ୍ତି, ହଁ, ସେଇଟା ଠିକ କଥା, ଏବେ ଅଲଗା ଅଲଗା ଶୋଇବାଟା ଠିକ। ଗୋଟେ କାମ କର, ତମେ ବେଡରେ ଶୋଇପଡ଼ ଆଉ ମୁଁ ତଳେ ଶୋଇପଡୁଛି। ତାପରେ ଜ୍ୟୋତି କହିବେ, ଆରେ ନାଇଁ, ଜାଗା ବଦଳେଇବା କିଛି ଦରକାର ନାହିଁ, ଯାହା ଥିଲା ସେମିତି ରହିଲେ ଭଲ। ଆଉ ତାପରେ ଜୀବନ ଜ୍ୟୋତିଙ୍କୁ କହିଛନ୍ତି, ଦେଖ, ଯାହା ତମକୁ ଠିକ ଲାଗୁଛି ତମେ ସେୟା କର।